ସୁନ୍ଦରଗଡ଼ ଜିଲ୍ଲା ଶିକ୍ଷା ବିଭାଗରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଟାଙ୍ଗରପାଲି ବ୍ଲକ ଯୋଗୀମାଲ ନୋଡାଲ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚତୁର୍ଥ ଶ୍ରେଣୀର ଜଣେ ଛାତ୍ରଙ୍କୁ ଅତି ନିର୍ମମ ଭାବେ ମାଡ଼ ମାରିଥିବା ଅଭିଯୋଗ ଆସିଛି। ଶିକ୍ଷକଙ୍କ ମାଡ଼ରେ ଛାତ୍ରଟି ଶ୍ରବଣ ଶକ୍ତି ହରାଇଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଅଭିଭାବକ ଓ ପୀଡ଼ିତ ଛାତ୍ର। ଘଟଣାଟି ଅକ୍ଟୋବର ମାସ 16 ତାରିଖରେ ଘଟିଥିବା ବେଳେ ଏଯାବତ୍ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ଉପରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ସମ୍ପୃକ୍ତ ଛାତ୍ରଙ୍କ ମା ଏନେଇ ସୁନ୍ଦରଗଡ଼ ଜିଲ୍ଲାପାଳ ଓ ସୁନ୍ଦରଗଡ଼ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ତାଙ୍କୁ କୌଣସି ସୁଫଳ ମିଳିନଥିବା ସେ କହିଛନ୍ତି।
ଯା ଧରି ଆଣବ କହିଲା ବେଲେ, ଧରି ଆଣିଲେ ବେଲେ ମୁଇଁ ଡରୁ ନୁହେଁ, ମୁଇଁ ଯାଉଛେଁ କହିଲି। ଆଉ ଗଲି ବେଲେ ଗୁଟେ ଚଟକନ୍ ମାରଲା ଯେ ହେତ୍କି ଦୂର ଭାଗିଦେଲି। ଆଉ ଗୁଟେ ଚଟକନ୍ ଥି ପଡ଼ଲି ଷ୍ଟେଜ୍ ଉପରନୁ, କାନ୍ ନି ଶୁନାବାର୍ ମୋର୍। ଯେବେନୁ ପିଟଲା ହେନୁ ମୋର୍ ଗୁଟେ କାନ୍ ନି ଶୁନାବାର୍।
ତାର୍ କାନ୍ଗୁରା ବହୁତ ଦରଦ ହେଲା। ମୁଇଁ ତାକେ ମଙ୍ଗସପୁର ହସ୍ପିଟାଲ ପହିଲେ ଦେଖାଲି। ଆଉ ହେନୁ ସୁନ୍ଦରଗଡ଼ ନେବୁ କହିଲେ ବୋଲେ ସୁନ୍ଦରଗଡ଼ ଯିବାର ବୋଲେ ଭସ୍ମା ଥାନାକେ ଏଫଆଇଆର୍ ଦେଲି। ଭସ୍ମା ଥାନା ନୁକେ ରାତି ସାଙ୍ଗେ ସାଙ୍ଗେ ସୁନ୍ଦରଗଡ଼ ଆଇଲି। ସୁନ୍ଦରଗଡ଼ ନେକେ ରାତି ହେଇଥିଲା ବୋଲେ ସକାଲେ ତାର ଆର ହସ୍ପିଟାଲ ଦେଖାଲି। ସୁନ୍ଦରଗଡ଼ ହସ୍ପିଟାଲ କହିଲେ ବୁର୍ଲା ନେ କହିଲେ, ବୁର୍ଲା ନେଲି। ବୁର୍ଲା ନୁକେ ଦେଖାଲା ବେଲେ ଆଉ ଥରେ ତାକେ ଆନବ ଆଉ ତାର ମୁଡ଼କେ ଫଟୋ କର୍ମା ଆଉ ଦେଖ୍ମା ଆଉ ନହେଲେ ସ୍କାନ୍ କରି ଲାଗ୍ବା ବୋଲିକିରି ଡାକ୍ତର ଗୁରା କହିଲେ।
ସମସ୍ତ ଶିକ୍ଷାନୁଷ୍ଠାନମାନଙ୍କରେ ରାଜ୍ୟ ସରକାର ବିଜ୍ଞାପନ ମାଧ୍ୟମରେ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଛନ୍ତି। ହେଲେ ସରକାରଙ୍କର ଏହି ନିୟମକୁ ଖୁଲମ ଖୁଲା ଉଲ୍ଲଂଘନ କରୁଛନ୍ତି ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ। ଅତି ନିର୍ମମ ଭାବେ କୋମଳମତି ଛାତ୍ରଛାତ୍ରୀମାନଙ୍କୁ ଦେଉଛନ୍ତି ଶାରୀରିକ ଦଣ୍ଡ। ଏହି ଘଟଣାର ତଦନ୍ତ ଟାଙ୍ଗରପାଲି ବ୍ଲକ ଶିକ୍ଷା ଅଧିକାରୀ କରୁଥିବା କହିଛନ୍ତି ଟାଙ୍ଗରପାଲି ସହକାରୀ ବ୍ଲକ ଶିକ୍ଷା ଅଧିକାରୀ।
ସେଇଟା ତ ମୁଁ ଶୁଣିଥିଲି, କିନ୍ତୁ କେତେ ଦୂର ସତ୍ୟାସତ୍ୟ କେସ୍ଟା ମୁଁ ଜାଣି। ତାର ବିଷୟରେ ଆମର ବିଓ ମ୍ୟାଡ଼ାମ୍ ସେଇଟା ତାର ବୁଝାବୁଝି କରୁଛନ୍। ଏ ବିଷୟରେ ତ ମୋର ଜାଣିବାରେ କିଛି ତଥ୍ୟ ନାହିଁ ମୋ ପାଖରେ, କାରଣ ମୁଁ ସେ କେସ୍ଟା ଖାଲି ଶୁଣିଥିଲି ଆମର ଇଆଡ଼ୁ, କିନ୍ତୁ ତାର ବିଷୟରେ ମୁଁ କିଛି ହ୍ୟାଣ୍ଡେଲ୍ କରୁନି କି କିଛି ଜାଣିନି।
ଗତ କିଛିଦିନ ତଳେ ଜଣେ ଶିକ୍ଷକ ଛାତ୍ରକୁ ମାଡ଼ ମାରିବା ସହ ତାକୁ ଟେକି ଫିଙ୍ଗିଦେବା ଘଟଣା ଲୋକଙ୍କ ମନରୁ ନ ଲିଭୁଣୁ ପ୍ରଧାନ ଶିକ୍ଷକଙ୍କ ମାଡ଼ରେ ଆଉ ଜଣେ ଛାତ୍ର ଶ୍ରବଣ ଶକ୍ତି ହରାଇବା ଘଟଣାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଗୋଟିଏ ଜିଲ୍ଲାରେ ଏଭଳି ଘଟଣା ଦୁଇ ଦୁଇ ଥର ଘଟିଥିଲେ ମଧ୍ୟ କେତେ ତତ୍ପର ଶିକ୍ଷା ବିଭାଗ, ତାହା ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ରୁ ହରିହର ଦାସ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।